ବିଶ୍ୱବ୍ୟାପୀ ଜଗନ୍ନାଥ ସଂସ୍କୃତି ଶାସ୍ତ୍ରୀୟ ତିଥି ଅନୁଯାୟୀ ରଥଯାତ୍ରା ପାଳନ ପାଇଁ ଜର୍ମାନୀ ଓ ଆମେରିକାରେ ଭକ୍ତଙ୍କ ଅପିଲ। ପୁରୀ ମୂଳ ପୀଠର ପରମ୍ପରା ରକ୍ଷା ପାଇଁ ଜର୍ମାନୀ ଓ ଆମେରିକାରୁ ଉଠିଲା ସ୍ୱର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱବ୍ୟାପୀ ରଥଯାତ୍ରା ଉତ୍ସବକୁ ନେଇ ଏବେ ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଛି। ଶ୍ରୀଜଗନ୍ନାଥ ସଂସ୍କୃତିର ଶାସ୍ତ୍ରୀୟ ଶୁଦ୍ଧତା ଏବଂ ପରମ୍ପରା ବଜାୟ ରଖିବା ପାଇଁ ୟୁରୋପ ଓ ଆମେରିକାରେ ଥିବା ଇସ୍କନ ନେତୃତ୍ୱ ଓ ମନ୍ଦିର କର୍ତ୍ତୃପକ୍ଷଙ୍କୁ ବିଦେଶରେ ଥିବା ଜଗନ୍ନାଥ ପ୍ରେମୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପବିତ୍ର ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶାସ୍ତ୍ର ସମ୍ମତ ନିର୍ଦ୍ଦିଷ୍ଟ ଚାନ୍ଦ୍ର ମାସ ତିଥି ଅନୁସାରେ ପାଳନ କରିବାକୁ ଅନୁରୋଧ କରାଯାଇଛି। ଶ୍ରୀଜଗନ୍ନାଥ ସେବା ଜର୍ମାନୀ ମ୍ୟୁନିକ୍ ଏବଂ ଏବେ ଶ୍ରୀ ଜଗନ୍ନାଥ ଭଳି ସଂସ୍କୃତି ୟୁନାଇଟେଡ୍ ଭଳି ସଂସ୍ଥାଗୁଡ଼ିକ ପାରମ୍ପରିକ ତିଥି ବ୍ୟତୀତ ଅନ୍ୟ ଦିନରେ ରଥଯାତ୍ରା ଆୟୋଜନ କରିବା ଦ୍ୱାରା ଏହି ପବିତ୍ର ମହୋତ୍ସବର ଆଧ୍ୟାତ୍ମିକ ଗାରିମା କ୍ଷୁଣ୍ଣ ହେଉଛି ବୋଲି ସ୍ପଷ୍ଟ କରିଛନ୍ତି। ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ମହାପ୍ରଭୁଙ୍କ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ ଅନୁଷ୍ଠିତ ହେବା ଉଚିତ। ସେହିଭଳି ବିଶ୍ୱପ୍ରସିଦ୍ଧ ରଥଯାତ୍ରା 9 ଦିନିଆ ଉତ୍ସବ, ଯାହା କେବଳ ଏବଂ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ହିଁ ଆରମ୍ଭ ହେବା ବିଧେୟ। ସଂଗଠନଗୁଡ଼ିକ ଅନୁସାରେ ଏହି ତିଥିଗୁଡ଼ିକ କେବଳ କୌଣସି ପ୍ରତୀକାତ୍ମକ ପ୍ରଥା ନୁହେଁ, ବରଂ ଏହା ସନାତନ ବୈଷ୍ଣବ ଧର୍ମ ଏବଂ ଶ୍ରୀଜଗନ୍ନାଥ ପରମ୍ପରାର ଅପରିବର୍ତ୍ତନୀୟ ଦୈବୀ ଆଦେଶ। ଆମେରିକାର ଆଟଲାଣ୍ଟାରେ ଜୁନ୍ 6ରେ ରଥଯାତ୍ରା ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଥିଲା, ଯାହା ଶାସ୍ତ୍ରୀୟ ସମୟସୀମା ବାହାରେ ଥିଲା। ଏଭଳି ଅଣଶାସ୍ତ୍ରୀୟ ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ସର୍ବସାଧାରଣ ଶୋଭାଯାତ୍ରା କରିବା ପରମ୍ପରାର ବଡ଼ ଉଲ୍ଲଂଘନ ବୋଲି ଦର୍ଶାଯାଇଛି। ସେହିପରି ଜର୍ମାନୀ ସମେତ ଅନ୍ୟାନ୍ୟ ୟୁରୋପୀୟ ଦେଶରେ ମଧ୍ୟ ପାଣିପାଗ, ସ୍ଥାନୀୟ ପ୍ରଶାସନିକ ନିୟମ ଓ ସପ୍ତାହାନ୍ତ ସୁବିଧା ଦେଖି ରଥଯାତ୍ରା ତାରିଖ ବଦଳାଯାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଭକ୍ତମାନେ କହିଛନ୍ତି, ବ୍ୟାବହାରିକ ସମସ୍ୟା ଥାଇପାରେ, କିନ୍ତୁ ତାହା ଶାସ୍ତ୍ରର ନିୟମକୁ ବଦଳାଇବାର ଆଧାର ହୋଇପାରିବ ନାହିଁ। ସମ୍ମାନର ସହିତ ପରମ୍ପରା ରକ୍ଷା ପାଇଁ ନିବେଦନ କରାଯାଇଛି। ଅତ୍ୟନ୍ତ ଶ୍ରଦ୍ଧା ଓ ସମ୍ମାନର ସହିତ ଦିଆଯାଇଥିବା ସ୍ମାରକପତ୍ରରେ ବିଶ୍ୱର ସମସ୍ତ ଜଗନ୍ନାଥ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଶ୍ରୀକ୍ଷେତ୍ର ପୁରୀର ମୂଳ ପୀଠ ପରମ୍ପରା ଅନୁସରଣ କରିବାକୁ ଅନୁରୋଧ କରାଯାଇଛି। ଆମେ ଅତ୍ୟନ୍ତ ନମ୍ରତାର ସହିତ ଜଣାଉଛୁ ଯେ ଶାସ୍ତ୍ରୀୟ ତିଥିର ପବିତ୍ରତା ବଜାୟ ରଖିବା ଏହି ପାରମ୍ପରିକ ଉତ୍ସବର ମୌଳିକତା ରକ୍ଷା କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ଶ୍ରୀ ଜଗନ୍ନାଥ ସେବା ଜର୍ମାନୀ କହିଛି। ଏପଟେ ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁନାଇଟେଡ୍ ଇସ୍କନର ଭକ୍ତିପୂତ ସେବାକୁ ପ୍ରଶଂସା କରିବା ସହିତ ତାରିଖ ବଦଳାଇବା ଦ୍ୱାରା ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନା ଆହତ ହେଉଥିବା କଥା ଦର୍ଶାଇଛି। ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରସାର ସହିତ ସମୟ ଆସିଛି, ଯେଉଁଠି ଆଧୁନିକ ବ୍ୟବହାରିକତା ଏବଂ ସନାତନ ଶାସ୍ତ୍ରୀୟ ମର୍ଯ୍ୟାଦା ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ହେବ, ଯେପରି ମହାପ୍ରଭୁଙ୍କ ପରମ୍ପରା ଅକ୍ଷୁଣ୍ଣ ରହିବ।
ଜୟ ଜଗନ୍ନାଥ। ଆମେ ଜର୍ମାନୀରେ ରହୁଛୁ, ମ୍ୟୁନିକ୍ ସହରରେ। ଆଉ ଏଇଠି ପାଖରେ ଗୋଟେ ହାଇଡେଲବର୍ଗ ସହର। ଆମେ ବୁଲିବାକୁ ଆସିଥିଲୁ ମୋ ଝିଅ ସହିତ। ତ ଦେଖିଲୁ ଯେ ଏଇଠି ଇସ୍କନ ରଥଯାତ୍ରା ଏବେ ସେଲିବ୍ରେଟ୍ କରୁଛନ୍ତି ଆଜି ଜୁନ୍ 6 ତାରିଖ, ଯେଉଁଟାକି ଆମର ଅଦିନିଆ ରଥଯାତ୍ରା। ଆଉ ଏଇଟା ଆମର ନିର୍ଦ୍ଧାରିତ ପବିତ୍ର ତିଥିରେ ପଡ଼ୁନି, କାହିଁକିନା ଆମର ଜୁଲାଇ 16ରେ ହେଉଛି ଆମର ରଥଯାତ୍ରା। ତ ଯାହାକୁ ଦେଖିକି ଜଣେ ଜଗନ୍ନାଥ ଭକ୍ତ ହିସାବରେ ଆଉ ଜଣେ ଓଡ଼ିଆ ଲୋକ ହିସାବରେ ଆମକୁ ବହୁତ ବହୁତ ଦୁଃଖ ଲାଗୁଛି।